ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1736, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡ଼େଟ୍ ଆରମ୍ଭ କରିବା। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସିଲା, ଆପ୍ଲାଏ ଷ୍ଟାର୍ଟ ହେଇଥାନ୍ତା, ଆପ୍ଲାଏ ପୁନଃ ଆପଣଙ୍କର ଘୁଞ୍ଚିଗଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚିଲା। ତା ରିଜନ୍ ଜଣାପଡ଼ିଲା, ଯଦି OSS to OSS ଆପଣଙ୍କର ଆସିଯିବ ଠିକ୍ ଅଛି, କିନ୍ତୁ ଯେଉଁ ରିଜନ୍ଟା ଆପଣଙ୍କର ଆସିଲା ଯେଉଁ TGT Odia post ଏବଂ ସେ ପୋଷ୍ଟ ଆପଣ ସେପାରେଟ୍ ହେଇକି ଆସିବ ଫ୍ରମ୍ TGT arts, ତ ଏଇଟା ବିଲକୁଲ ଆପଣଙ୍କର ଗ୍ରହଣୀୟ ହେଲା ନାହିଁ। କାହିଁକିନା ଆର୍ଟ୍ସରେ ସର୍ବାଧିକ ଶିକ୍ଷକ ଆଶାୟୀ, ମାନେ ପାଖାପାଖି 30,000 ଶିକ୍ଷକ ଆଶାୟୀ। ତ 30,000 ଶିକ୍ଷକ ଆଶାୟୀଙ୍କ ପାଇଁ 1984 ପୋଷ୍ଟ ଆସିଥିଲା। ଏଥିରୁ ଯଦି 400 500 କି ଆପଣଙ୍କର ପୋଷ୍ଟ କିଛି ମାଇନସ୍ ହେବ, କିଛି ନୂଆ ଆଡ଼୍ ହେବ, ଏ ଯୋଜନା ରଖାହେଇଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏହା ଅନୁରୋଧ ରହିବ, ଆପଣମାନେ ବି ଚେଷ୍ଟା କରନ୍ତୁ ଥ୍ରୁ ଟ୍ୱିଟ୍। ଆମେ ଟ୍ୱିଟ୍ର ଲିଙ୍କ୍ ଟେଲିଗ୍ରାମରେ ଦେଇଛୁ, ଆପଣମାନେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବି ଲିଙ୍କ୍ ପାଇଯିବେ। ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ ଯେ କିଭଳି ଭାବରେ ଏ ପୋଷ୍ଟକୁ ବ୍ରେକଅପ୍ କରା ନଯିବ ଏବଂ ବ୍ରେକଅପ୍ କରା ନଯାଇ ଯେଉଁ ପୋଷ୍ଟ ଆପଣଙ୍କର TGT ଓଡ଼ିଆରେ ସରକାର ଆଣିବାକୁ ଚାହୁଁଛନ୍ତି ତାହା ଆପଣଙ୍କର ଏକ୍ସଟ୍ରା ଆଡ଼୍ କରି ଆଣିବେ। ଏବଂ ତା ସହିତ ଆପଣ ଦେଖିବେ, ଜନ ପ୍ରସ୍ତାବ ଆଧାରରେ ଭିଜନ୍ ଡକୁମେଣ୍ଟ କରାଯିବ ସମୃଦ୍ଧ ଓଡ଼ିଶା ଗଠନ ପାଇଁ। ଭିଜନ୍ ଡକୁମେଣ୍ଟ ପାଇଁ ଉନ୍ମୋଚିତ ହେଲା ୱେବ୍ ପୋର୍ଟାଲ ଲୋଗୋ, ଆପଣ ଦେଖିପାରୁଛନ୍ତି visionodisha.gov.in। ସେ ସାଇଟ୍ରେ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ଏବଂ ମେଲ୍ ID ବି ଅଛି ଆଉ ହ୍ୱାଟ୍ସଆପ୍ ଚାଟ୍ ବି ଦିଆହେଇଛି, ଆପଣ କରିପାରିବେ। ଆଉ ଏଥିରେ ଆପଣ କ'ଣ କରିବେ ନା, ଭିଜନ୍ ଡକୁମେଣ୍ଟ ଗଠନ ହୋଇଛି, ପରିଚାଳନା କମିଟି ଏବଂ 6ଟି ସଚିବ ସ୍ତରୀୟ କମିଟି ଗଠନ କରାହେଇଛି। ଏଥିରେ ଆପଣ ନିଜ ମତାମତ ଦେଇପାରିବେ। ମତାମତ କେଉଁ ଆଧାରରେ ନା ଆପଣ କ'ଣ ଚାହୁଁଛନ୍ତି, ଓଡ଼ିଶା ସମୃଦ୍ଧି ପାଇଁ କ'ଣ ଚାହୁଁଛନ୍ତି, ନୂଆ ନିଯୁକ୍ତି ଚାହୁଁଛନ୍ତି, ସମୃଦ୍ଧ ଆପଣଙ୍କର ଟେକ୍ନୋଲୋଜି ଚାହୁଁଛନ୍ତି, ଯାହା ଆପଣଙ୍କର ଇଚ୍ଛା ସମୃଦ୍ଧ ଓଡ଼ିଶା ପାଇଁ ଆପଣ ନିଜ ମତାମତ ଉପସ୍ଥାପନ କରିପାରିବେ। ଏବଂ ଆସନ୍ତା ବର୍ଷ ରାଜ୍ୟରେ ନୂଆ ଶିକ୍ଷାନୀତି ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ରାଜ୍ୟ ଚିଠା ଶିକ୍ଷା ନୀତି ଏବଂ ସରକାର ମୋହର ପରେ ତ୍ୱରିତ ଲାଗୁ କରାଯିବ। ଡିସେମ୍ବର 15 ସୁଦ୍ଧା ଟାସ୍କ ଫୋର୍ସ ସବ୍ କମିଟି ସୁପାରିଶ କରାଯାଉଛି। ଜାନୁଆରୀ 15 ସୁଦ୍ଧା ମୋହର ମାରିବ ଟାସ୍କ ଫୋର୍ସ। ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବା 2000 ଆପଣଙ୍କର 20ରୁ ଯେଉଁଟା ଲାଗୁ ହେବା କଥା ଏପର୍ଯ୍ୟନ୍ତ ଲାଗୁ ହୋଇନଥିଲା। ତ ଏଇଟା ଲାଗୁ ହେଲା ପରେ ବହୁତ ପରିବର୍ତ୍ତନ ଆସିବ। ନୂଆ ଶିକ୍ଷାନୀତିରେ ବହୁତ ଜିନିଷ ଅଛି ଯେଉଁଟାକି ଶିକ୍ଷକ ଛାତ୍ରଛାତ୍ରୀ ଉଭୟଙ୍କ ପାଇଁ ବହୁତ ହିତକାରୀ ଏବଂ ଶିକ୍ଷକ ଆଶାୟୀମାନଙ୍କ ପାଇଁ ମଧ୍ୟ। ବିଏଡ଼୍ର ପାଠ୍ୟକ୍ରମ ଚେଞ୍ଜ ହେବ, DElEd ଉଠିଯିବ, ବିଏଡ଼୍ ଆପଣଙ୍କର ୱାନ୍ ଓନ୍ଲି ଟିଚର ରିକ୍ରୁଟମେଣ୍ଟ ପାଇଁ ହେଇପାରିବ କୋର୍ସ ଏବଂ ଯେଉଁମାନେ DElEd କରୁଛନ୍ତି ସେମାନେ ବେନିଫିଟ୍ ପାଇବେ ଅପ୍ ଟୁ ସେମାନଙ୍କ ଏଜ୍ ଯେପର୍ଯ୍ୟନ୍ତ ଥିବ, କିଛି ଅସୁବିଧା ନାହିଁ, କିନ୍ତୁ ନୂଆ ପଢ଼ିପାରିବେ ନାହିଁ। ଏବଂ ବିଏଡ଼୍ର 4 ବର୍ଷିଆ, 2 ବର୍ଷିଆ, 1 ବର୍ଷିଆ ବି ହେବ। ଶିକ୍ଷକମାନଙ୍କର ଠିକା ଉଚ୍ଛେଦ ହେବ, ଲୋକାଲିଟି ବେସ୍ରେ ଶିକ୍ଷକ ନିଯୁକ୍ତି ପାଇବେ। ଟ୍ରାନ୍ସଫର ପ୍ରୋସେସ୍ ଆପଣଙ୍କର ବହୁତ ଷ୍ଟ୍ରିକ୍ଟ ହେଇଯିବ, ନାହିଁ କହିଲେ ଚଳେ ଶିକ୍ଷକମାନଙ୍କର। ତ ଏଇସବୁ ଜିନିଷରେ ପରିବର୍ତ୍ତନ ଦେଖିବାକୁ ମିଳିବ। ବାତ୍ୟା ଦାନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 71 ଲକ୍ଷ, ଜଳଖିଆ ଖର୍ଚ୍ଚରୁ 2 ଲକ୍ଷ ଦେଲେ ସ୍କୁଲ ପିଲା। ତ ଆପଣ ଦେଖୁଛନ୍ତି, ବାତ୍ୟା ପାଣ୍ଠିକୁ 71 ଲକ୍ଷ ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରହଣ କରିଛନ୍ତି ସମସ୍ତଙ୍କ ପାଖରୁ। ଏବଂ ଆପଣଙ୍କର ରହିଛି KMB project limited ପକ୍ଷରୁ 50 ଲକ୍ଷ ଟଙ୍କା, ଭାରତୀ ବିଜ୍ଞାନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 10 ଲକ୍ଷ ଟଙ୍କା, ଆପଣଙ୍କର ହାଇ ଏଲ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ 5 ଲକ୍ଷ, ବିଭିନ୍ନ ପକ୍ଷରୁ ମିଳିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ସେଣ୍ଟ ଜାଭିୟର ସ୍କୁଲ ପିଲାଙ୍କ ପକ୍ଷରୁ 2,01,000 ଟଙ୍କା ସହାୟତା ରାଶି ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯାଇଥିଲା ଏବଂ ସମୁଦାୟ 6ଟି ସଂସ୍ଥା ପକ୍ଷରୁ 71 ଲକ୍ଷ ଗ୍ରହଣ କରାଯାଇଛି ଏବଂ ସେଣ୍ଟ ଜାଭିୟର ହାଇସ୍କୁଲ ପକ୍ଷରୁ ଯେଉଁଟା ଦିଆଯାଇଥିଲା ସେଇଟା ସେମାନେ ଜଳଖିଆ ଖର୍ଚ୍ଚରୁ କାଟି ସେମାନେ ଦେଇଥିଲେ। ଏବଂ ଆୟୁଷ୍ମାନ ଭାରତରେ ସରକାରୀ ଶିକ୍ଷକଙ୍କୁ ସାମିଲ ଦାବି, ଗତକାଲି ଆମେ ସେ ଦାବି ଦେଖିଥିଲେ ଚିଠି ମାଧ୍ୟମରେ, ଆଜି ପେପର ଆର୍ଟିକଲରେ ଦେଖୁଛେ। ଏଇଟା ହେବା ବି ଉଚିତ, କାହିଁକିନା ମୁଁ କହିଛି ଆପଣଙ୍କୁ ଯେ ଶିକ୍ଷକମାନେ ଯଦି କୌଣସି ରୋଗରେ ପଡ଼ନ୍ତି, ଯେଉଁଠିକି ଆପଣଙ୍କର 1 ଲକ୍ଷ, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଇସା ଖର୍ଚ୍ଚ ଆବଶ୍ୟକତା ପଡ଼େ, ସେଠି ତାଙ୍କର ସାରା ଜୀବନ ରୋଜଗାରର ପୁଞ୍ଜି ସେଠି ଆପଣଙ୍କର ସରିଯାଏ। ଏବଂ ଆପଣ ଦେଖିବେ, ନୂଆ ନିୟମକୁ ନେଇ ବସ୍ତାରେ ବିବାଦ ଦେଖାଦେଇଛି, ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିପାରୁନି, ପ୍ରସ୍ତୁତି ଦାୟିତ୍ୱ ନେଇଛନ୍ତି SSG ମହିଳା ସଂଘ। ତ ଯେତେ ଶୀଘ୍ର ଏ ବର୍ଷ ତ ସମସ୍ତଙ୍କୁ ଡ୍ରେସ୍ ମିଳିପାରିଲାନି, ୟୁନିଫର୍ମ ପିଲାଙ୍କୁ ମିଳିପାରିଲାନି, ନୂଆ ୟୁନିଫର୍ମ ଯେତେ ଶୀଘ୍ର ମିଳିବ ଶୀଘ୍ର ଭଲ। ତେଣୁ ଯେତେ ଶୀଘ୍ର ଆପଣଙ୍କର ହେଇପାରିବ ସେ ବ୍ୟବସ୍ଥା କରାଯାଉ। ଉତ୍କଳୀୟ ମିଳିତ ମଞ୍ଚ ଦ୍ୱାରା ନିଯୁକ୍ତି ଶିକ୍ଷକଙ୍କୁ ବକେୟା ଦରମା କେବେ? ଆପଣ ଦେଖିଛନ୍ତି, ଝାଡ଼ଖଣ୍ଡ ଯାଇଥିଲେ ଆମର ମୁଖ୍ୟମନ୍ତ୍ରୀ, ଡିକ୍ଲାର କରିଦିଆହେଲେ ତୁମର ଦରମା 6000 ହେଇଯିବ। କଲିକତାରେ ବି ଆପଣଙ୍କର 10,000 ଟଙ୍କା ଦରମା ମିଳୁଛି। ତ ଏଇ ଦରମା ସମୁଦ୍ରକୁ ସଂକେତ, ତା ମଧ୍ୟ ପ୍ରତି ମାସେ ମିଳୁନାହିଁ। ତେଣୁ ଓଡ଼ିଆ ଭାଷାଭାଷୀ ଶିକ୍ଷକମାନଙ୍କୁ ଯେଉଁଠି ଆପଣ ଥଇଥାନ କରିଛନ୍ତି, ସେଠି ବି ତାଙ୍କର ଉପଯୁକ୍ତ ଦରମା ସରକାରୀ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଆପଣ ଦେଖିବେ, 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନ ହେଉ, ଓଡ଼ିଶା ଅଭିଭାବକ ମହାସଂଘର ଦାବି। ବାସ୍ତବରେ ଆଜ୍ଞା, ଓଡ଼ିଶାରେ ଯଦି ସ୍କୁଲ ବନ୍ଦ ହେଇଯିବ, 8000 ସ୍କୁଲ, ଶିକ୍ଷକ ନିଯୁକ୍ତି ଆପଣ ଯେଉଁ ଭାବୁଛନ୍ତି ନା ଜାନୁଆରୀ ଆସିବ, ଫେବୃଆରୀ ଆସିଯିବ, ମାର୍ଚ୍ଚ ଆସିଯିବ, ଏଇଟା ସ୍ୱପ୍ନ ହେଇଯିବ ଆପଣଙ୍କ ପାଇଁ। ଏବଂ ଏ ବନ୍ଦ ନ ହେଉ ସ୍କୁଲ, ସ୍କୁଲ କାର୍ଯ୍ୟକ୍ଷମ, ଏଥିପାଇଁ ଆପଣଙ୍କର ସୁପ୍ରିମକୋର୍ଟ ଯିବାକୁ ପଡ଼ିବ। ହାଇକୋର୍ଟରେ ମୋତେ ଲାଗୁନି ଆଉ ମାନେ 2 ମାସ, ଆଗାମୀ 2 ମାସ ଯାଏଁ କେହି ନ୍ୟାୟ ପାଇପାରିବେ। ଆପଣଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ। ଯଦି ଅଭିଭାବକ ମହାସଂଘ ବାସ୍ତବରେ ଚାହୁଁଛି ଯେ ଏଇ ମ୍ୟାଟରଟା ସମାଧାନ ହେଉ ଏବଂ ଯେତେ ସ୍କୁଲ ବନ୍ଦ ସେ ସ୍କୁଲ ଖୋଲାଯାଉ, କାର୍ଯ୍ୟକ୍ରମ ପୁନଃ ହେଉ, ତାହେଲେ ଆପଣଙ୍କୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ। ଯଦି ଆପଣ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିବେ, ତାହେଲେ ଆପଣ ଏମିତି ଚୁପ୍ ରହିଯିବେ। ନେକ୍ସଟ ଆପଣ ଦେଖିବେ, ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲାରେ ଦରଖାସ୍ତ ଆହ୍ୱାନ ସମୟ ନଭେମ୍ବର 15କୁ ବଢ଼ିଛି। 11 ସର୍ବାଧିକ ବୟସ ସୀମା କୋହଳ ପ୍ରସଙ୍ଗରେ ପୁନଃ ଶୁଣାଣି କରାଯିବ, ଆପଣ ଦେଖୁଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, 5 ବରିଷ୍ଠ ଛାତ୍ରଙ୍କୁ 6 ମାସ କ୍ୟାମ୍ପସ୍ ମନା। MKCG ଭେଷଜ ମହାବିଦ୍ୟାଳୟ ରାଗିଂ ଘଟଣା। ଏଇଟା କିଛି ଲାଭ ନାହିଁ, ଆପଣ ଟୋଟାଲି ରଷ୍ଟିକେଟ୍ କରିବା କଥା, ସୋ that ଜଣଙ୍କର କ୍ୟାରିୟର ବର୍ବାଦ ହେଲେ ତାକୁ ଦେଖି ଆଉ 5 ଜଣ ସାବାଡ଼ ହେବେ। ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ଶିକ୍ଷୟିତ୍ରୀଙ୍କର CLC ଜାଲିଆତି ଅଭିଯୋଗକୁ ଖାରଜ କଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଅଭିଯୋଗକୁ ମିଥ୍ୟା ଦର୍ଶାଇ ଖାରଜ କରି ଜଣାପଡ଼ିଛି। ସୂଚନା ଜଣାପଡ଼ିଛି ଯେ ମାହାଙ୍ଗା ବ୍ଲକର ଗୋକନ ଗ୍ରାମର ସରୋଜ କୁମାର ନାୟକ ଆପଣଙ୍କର ଶିକ୍ଷକ ଯୋଗ୍ୟତା ସମ୍ପର୍କରେ ଯେଉଁ ଲିଖିତ ଅଭିଯୋଗ ଦେଇଥିଲେ, ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଚିଠିରେ ନିର୍ଦ୍ଦେଶକ ପକ୍ଷରୁ ଇନକ୍ୱାରି କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ନାହିଁ ଏଇ ଜିନିଷ ଠିକ୍ ଅଛି CLC, କିନ୍ତୁ କେତେ ଦୂର ଠିକ୍ ଅଛି ତାହା ବ୍ଲକ ଅଧିକାରୀ ଜାଣିଥିବେ, କାହିଁକିନା ଇନକ୍ୱାରି କରିବାକୁ ତ ଡାଇରେକ୍ଟର ଆସିନଥିବେ। ଏବଂ ଅବସରର 7 ବର୍ଷ ପରେ ମଧ୍ୟ ମିଳିଲାନି ପେନ୍ସନ୍, ଚିନ୍ତାରେ ପ୍ରଧାନ ଶିକ୍ଷକ। ଆପଣ ଦେଖିପାରୁଛନ୍ତି ଚୌଦ୍ୱାର ଅଞ୍ଚଳର ଘଟଣା। ତା ସହିତ ଆପଣ ଦେଖିବେ, ଲ ଡିପାର୍ଟମେଣ୍ଟ ପକ୍ଷରୁ ଆଜି ଆସିଥିବା ଚିଠିରେ ଆପଣ 31 ଅକ୍ଟୋବରରେ ବହୁ ଜଣଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ଙ୍କର ନାଁ ଆଡ଼୍ ହେଇଛି। ଏଥିରେ ବହୁ ଜଣ ଆପଣ ଷ୍ଟାଣ୍ଡିଂ କାଉନସିଲ୍ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ORV act matter ଯିଏ ଲଢ଼ୁଛନ୍ତି ସତ୍ୟବ୍ରତ ମହାନ୍ତି, ସେ ବର୍ତ୍ତମାନ government advocate, additional government advocate ଆପଣଙ୍କର ଭାବରେ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବା, ଆପଣ ଦେଖୁଛନ୍ତି ତାଙ୍କ ନାଁ ଆପଣଙ୍କର ଏଠି ପାଇଯିବେ, ଗୋପାଳ ଚନ୍ଦ କୁମାର ଅଗ୍ରୱାଲ, ସତ୍ୟବ୍ରତ ମହାନ୍ତି, 12 ନମ୍ବର ସିରିଏଲ୍ ଆପଣ ଦେଖିପାରିବେ। ତେଣୁ ସେ କେତେ ଦୂର ଆପଣଙ୍କର ସରକାରଙ୍କ ପାଖରେ ଲଢ଼ିବେ ବା କେବଳ ପିଟିସନମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ସାହାଯ୍ୟ କରିବେ, ସେଟା ସେ ଜାଣିଥିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସେଟା ଜଣାପଡ଼ିବ। ଏବଂ stand counselling, additional standing counsel ଏସବୁ ଆପଣଙ୍କର ଚିଠି ଆସିସାରିଛି। ଏମାନେ ବର୍ତ୍ତମାନ ଆପଣଙ୍କର Prabhu Prasanna Behera is also in the list, ଯେଉଁମାନେ କି ଆପଣଙ୍କର ଇଏ ବି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ହିସାବରେ ଗଣତି ହେଇଛନ୍ତି। ଏ ବି ଆପଣଙ୍କ ORV ମ୍ୟାଟରରେ ୟାଙ୍କ ପାଖରେ ବି ଗୋଟେ କେସ୍ ଅଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ରହିଛି କମିଶନ କେ ଅଟକିଛି ପୋଷାକ ବଣ୍ଟନ। ନୂଆ ନିୟମରେ ଆପଣଙ୍କର ଘୁଚା ପେଲା କରାଯାଉଛି, ଏବେ ଖର୍ଚ୍ଚ ପାଣି ଅଧିକ, ତ ଏଇ ଜିନିଷକୁ ମନିଟର କରିବା ଦରକାର ପ୍ରପର ଭାବରେ। ଠିକ୍ ଅଛି। ଆଣ୍ଡ ପିଲା ଯେଭଳି ଆପଣଙ୍କର ହଇରାଣ ନ ହୁଅନ୍ତୁ, ପିଲାଙ୍କୁ ଉଚିତ ସମୟରେ ଡ୍ରେସ୍ ମିଳୁ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ଡିସିସନ୍ ହଲିଡେ ଇଭେଣ୍ଟ ଦିୱାଲି ପାଇଁ ଆସନ୍ତା 1 ତାରିଖ ଦିନ, ଯେଉଁଟାକି ଆସନ୍ତାକାଲି ଛୁଟି ରହୁଛି। ଏଇଟା ଆପଣ ଦେଖିପାରିବେ, ଆପଣଙ୍କର ମିନିଷ୍ଟ୍ରାଲ କମିଟି CMକୁ ଚିଠି ଲେଖିଛନ୍ତି ଏବଂ ଭଦ୍ରକ ଜିଲ୍ଲା ଛୁଟି ଆପଣ ଡିକ୍ଲେୟାର କରାହେଇଛି, ଆପଣ ଦେଖିପାରିବେ, ଏବଂ ମୟୂରଭଞ୍ଜ ଛୁଟି ଡିକ୍ଲେୟାର କରାହେଇଛି, ଆପଣ ଦେଖିପାରିବେ। କିଛି ଜିଲ୍ଲା ଆପଣଙ୍କର କୋଷ୍ଟାଲ ବେଲ୍ଟ ବି ଛୁଟି ଅଛି। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର Odisha Police Ministerial Staff Selection Board ପକ୍ଷରୁ ଚିଠି ରହିଛି। Odisha Police Ministerial Staff Selection Board ପକ୍ଷରୁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମିନେସନ୍ କରାଯିବ, ସେଥିପାଇଁ ସେଡ୍ୟୁଲ୍ ଆସିଛି। And second week of November onward ସେଇଟା କରାଯିବ। କନେଷ୍ଟବଳ ବାଟାଲିୟନ୍ ଆଣ୍ଡ ଯେଉଁଟାକି ସିପାହୀ କନେଷ୍ଟବଳ ରହିଛି। ଏବଂ ତା ସହିତ ସିନିୟର କ୍ଲର୍କଙ୍କୁ ଆପଣଙ୍କର ଠାକୁରମୁଣ୍ଡା CSC Mayurbhanj, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ପୁଣି ଆକ୍ଟିଭ ହେଇଗଲା, କିଛି ଦିନ ବନ୍ଦ ଥିଲା। ଏବଂ ତା ସହିତ CDPO ଯେଉଁ ନିର୍ଯାତନା ଦେଇଥିଲେ, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କର 7 ମାସର ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଥିଲା। ସେ ଘଟଣା ତାଙ୍କୁ ଢେଙ୍କାନାଳ ବଦଳି କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 3 ଜଣିଆ ଟିମ୍ର ତଦନ୍ତ କରାଯିବ।
ଏବଂ ଏମ୍କେସିଜି ରାଗିଂ ଘଟଣାରେ 9 ଡାକ୍ତରୀ ଛାତ୍ରୀଙ୍କୁ କ୍ୟାମ୍ପସ୍ ମନା। ଏବଂ ତା ସହିତ ଦଶହରା ଛୁଟି ପରେ ସ୍କୁଲରେ ଅନୁପସ୍ଥିତ ଥିବା 8 ଶିକ୍ଷକଙ୍କ ଦ୍ୱାରା ବନ୍ଦ କରାଯାଇଛି ନବରଙ୍ଗପୁର ଅଞ୍ଚଳରେ। ଗତକାଲି ବି ଆମେ ଦେଖିଥିଲେ 32 ଶିକ୍ଷକଙ୍କୁ ସୋକଜ୍ କରାଯାଇଛି ଏବଂ ନବନିଯୁକ୍ତ 2 କନିଷ୍ଠ ଶିକ୍ଷକଙ୍କୁ ସୋକଜ୍ ବି କରାଯାଇଛି, କାରଣ ସେମାନେ ଡେରିରେ 10:05 ଜଣେ 10:45ରେ ବିଦ୍ୟାଳୟରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀଙ୍କର ମାଡ଼ ଅଭିଯୋଗ ଏଇଟା ରହିଛି ଆପଣଙ୍କର ତୁଷୁରା ଅଞ୍ଚଳରେ ଆପଣଙ୍କର ଗୁଡ଼ଭେଲା ବ୍ଲକ ଅଧୀନ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ମାଡ଼ ମାରିଛି ଅଭିଯୋଗ ହୋଇଛି। 10 ଜଣଙ୍କୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ମାଡ଼ ମାରିଛନ୍ତି। ଏନେଇ ଯେତେବେଳେ ଆପଣଙ୍କର ପଚରାଯିବାରୁ ଉକ୍ତ ଶିକ୍ଷୟିତ୍ରୀ କହିଛନ୍ତି, ମୋର ରକ୍ତଚାପ ବଢ଼ିଯିବାରୁ ମୋତେ ହଇରାଣ କରିବାରୁ ମାଡ଼ ମାରିଛି ବୋଲି କହିଛନ୍ତି। ତ ଏଇଟା ଗୋଟେ ଆକ୍ସେପ୍ଟେବୁଲ୍ କଜ୍ ନୁହେଁ। ବାରମ୍ବାର ଆମେ କହୁଛେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆପଣ ଆଟଲିଷ୍ଟ ପିଲାଙ୍କ ଦେହରେ ହାତ ଦିଅନ୍ତୁନି, କିନ୍ତୁ ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ଯାଇ ହଉ, ଆଜିର ଯାହା ଅପଡ଼େଟ୍ ଥିଲା ମୁଁ ସେୟାର କଲି। ଆଶା କରୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହବ ନେକ୍ସଟ। ଧନ୍ୟବାଦ।